2024 ଆଇପିଏଲ୍ରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ଟି20 କ୍ରିକେଟକୁ ନୂଆ ରୂପ ଦେଇଥିବା ସନରାଇଜର୍ସ ହାଇଦ୍ରାବାଦ 2025ରେ ମଧ୍ୟ ସମାନ ଅନ୍ଦାଜରେ ବ୍ୟାଟିଂ କରି ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ସ୍କୋର ହାସଲ କରିଛି। ଚଳିତ ସିଜନର ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 286 ରନ୍ ସଂଗ୍ରହ କରି 44 ରନ୍ରେ ବିଜୟ ଲାଭ କରିଛି। ନୂଆ ସିଜନରେ ନୂଆ ଖେଳାଳି ଦଳରେ ସାମିଲ ହୋଇଥିଲେ ମଧ୍ୟ ଦଳର ରଣନୀତିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ସନରାଇଜର୍ସ ହାଇଦ୍ରାବାଦ ପାଇଁ ପ୍ରଥମ ମ୍ୟାଚ୍ ଖେଳୁଥିବା ଇଶାନ କିଶନ ମଧ୍ୟ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ତେବେ ଆଜିର ସନ୍ଧ୍ୟାରେ ସନରାଇଜର୍ସ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଜିର ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ହେବାକୁ ଯାଉଛି। ତେବେ ଘରୋଇ ଦଳର ବିସ୍ଫୋରକ ବ୍ୟାଟିଂ ସାମ୍ନାରେ ଲକ୍ଷ୍ନୌର ବୋଲିଂ ସାମାନ୍ୟ ଫିକା ପଡ଼ିପାରେ, କାରଣ ଲକ୍ଷ୍ନୌର ତିନି ଜଣ ମୁଖ୍ୟ ବୋଲର ଆହତ ଅଛନ୍ତି। ତେବେ ହାଇଦ୍ରାବାଦର ଘରୋଇ ମଇଦାନରେ ଦୁର୍ବଳ ବୋଲିଂ ୟୁନିଟ୍ ଲକ୍ଷ୍ନୌ ପାଇଁ ଚିନ୍ତାର ବିଷୟ ଥିବାବେଳେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବ ହାଇଦ୍ରାବାଦ। ପ୍ରଥମ ମ୍ୟାଚ୍ର 300 ରନ୍ରୁ 14 ରନ୍ ପଛରେ ରହିଥିବା ବେଳେ ଏହି ମ୍ୟାଚ୍ରେ 300 ରନ୍ କରିବାକୁ ଲକ୍ଷ୍ୟ ରଖିପାରେ ଦଳ। କିନ୍ତୁ ରେକର୍ଡ ଅନୁଯାୟୀ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସନରାଇଜର୍ସ ହାଇଦ୍ରାବାଦ ଉପରେ ଭାରି ପଡ଼ିଛି। ଉଭୟ ଦଳ ଚାରିଥର ମୁହାଁମୁହିଁ ହୋଇଥିବା ବେଳେ ଲକ୍ଷ୍ନୌ ତିନିଥର ହାଇଦ୍ରାବାଦକୁ ପରାସ୍ତ କରିଛି। 2022 ଓ 23 ମସିହାରେ ଲକ୍ଷ୍ନୌ ତିନୋଟି ମ୍ୟାଚ୍ରେ ହାଇଦ୍ରାବାଦକୁ ପରାସ୍ତ କରିଥିଲା। କିନ୍ତୁ 2024ରେ ନୂଆ ରଣନୀତି ଓ ଆକ୍ରମଣାତ୍ମକ ମାନସିକତା ନେଇ ପଡ଼ିଆକୁ ଓହ୍ଲାଇଥିବା ହାଇଦ୍ରାବାଦ ସମସ୍ତଙ୍କୁ ଚକିତ କରିଦେଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 20 ଓଭରରେ 166 ରନ୍ ସଂଗ୍ରହ କରିଥିବା ବେଳେ ହାଇଦ୍ରାବାଦ କୌଣସି ୱିକେଟ୍ ନ ହରାଇ ମାତ୍ର 9.4 ଓଭରରେ ମ୍ୟାଚ୍ ଜିତି ଯାଇଥିଲା। ତେବେ ଚଳିତ ବର୍ଷ ହାଇଦ୍ରାବାଦ ଏଭଳି ଆଉ ଏକ ରେକର୍ଡ ସୃଷ୍ଟି କରିବ ନା ଲକ୍ଷ୍ନୌ 2024ର ପ୍ରତିଶୋଧ ନେବ, ତାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।